ନମସ୍କାର ଭାଇ ଭଉଣୀମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ଓଡ଼ିଆ ମୁଭିର ରିଭ୍ୟୁ ନେଇକି ଆସିଛି। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଓଡ଼ିଆ ଫିଲ୍ମର ରିଭ୍ୟୁ କରୁଛି ଆଉ ସେଇ ଫିଲ୍ମର ନାଁ ହେଉଛି, ଆପଣ ଗେସ୍ କରିବା ଦରକାର ନାହିଁ, ସେଇଟା ହେଉଛି ଦମନ। ଦମନ ଆଜି ମୁଁ ଯାଇକି ଦେଖିଲି ରାୟଗଡ଼ା ଥିଏଟରରେ। ଫର୍ଚୁନେଟଲି ମୁଁ ଏବେ ଓଡ଼ିଶାରେ ଥିଲି, ସେଇ ଯୋଗୁଁ ମୁଁ ଏଇ ମୁଭିଟାକୁ ଦେଖିପାରିଲି। ଯଦି ଓଡ଼ିଶା ବାହାରେ ଥାନ୍ତି ତ ମେ ବି ମୁଁ ଏ ମୁଭିଟା ଦେଖିପାରିନଥାନ୍ତି। ତ ମେ ବି ଟାଇମିଂଟା ଠିକ୍ ଥିଲା କି ମୁଁ ଘରକୁ ବାପସ ଆସିଛି ଆଉ ମୁଁ ଏ ଫିଲ୍ମଟା ଦେଖିପାରିଲି ଆଣ୍ଡ ସେଇଟା ପାଇଁ ମୁଁ ବହୁତ ଖୁସି ଅଛି। ଏ ଫିଲ୍ମକୁ ଦେଖିବାକୁ ମୁଁ ମୋ ୱାଇଫ୍ ଆଉ ମୋ ଫ୍ୟାମିଲି ସହିତ ଯାଇଥିଲି ଆଣ୍ଡ ମୁଁ ବହୁତ ହି ବେଶୀ ଏନ୍ଜୟ କଲି ଏ ମୁଭିଟା। ଏ ମୁଭିଟା ବହୁତ ହି ଇମ୍ପର୍ଟାଣ୍ଟ ମୁଭିଟା ଥିଲା, ଯେଉଁଟାକି I think Odia film ଇଣ୍ଡଷ୍ଟ୍ରିର ୱାନ୍ ଅଫ୍ the milestone ମୁଭିଟା ଯେଉଁଟା ଯଦି କହିପାରିବି, ଏଇ ମୁଭିଟା ହେଉଛି ସେୟା ଦମନ। ଦମନ ଫାର୍ଷ୍ଟ ଓଡ଼ିଆ ମୁଭିଟା ଯେଉଁଟାକି କଣ୍ଟେଣ୍ଟ ଓରିଏଣ୍ଟ ଫିଲ୍ମଟା ବନେଇଛନ୍ତି। ଏଇଠି ଷ୍ଟାର୍ ଇମ୍ପର୍ଟାଣ୍ଟ ନୁହଁ, ଏଇଠି ଷ୍ଟୋରିଟା ଇମ୍ପର୍ଟାଣ୍ଟ ଅଛି। ଆଉ ବହୁତ ହି ଭଲ ଆକ୍ଟିଂ କରିଛନ୍ତି। ଇଭେନ୍ ଦି ଆକ୍ଟର୍ସ, ଯେତେ ବି ସାଇଡ଼୍ ଆକ୍ଟର ଅଛନ୍ତି, ଯିଏ ବି ଅଛନ୍ତି, ବହୁତ ହି ବଢ଼ିଆ କରିଛନ୍ତି। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକଟା କାଫି ଭଲ ଅଛି, ଗୀତ ଗୁଡ଼ାକ କାଫି ଭଲ ଅଛି। The direction is beautiful and ମୁଁ ସଲ୍ୟୁଟ୍ କରିବାକୁ ଚାହୁଁଛି ଆମ ପ୍ରଡ୍ୟୁସରଙ୍କୁ କି ତାଙ୍କେ ଏତେ ରିସ୍କ ନେଇକି ଏଇ ମୁଭିଟା ବନେଇଛନ୍ତି, because I think Odia movie ଇଣ୍ଡଷ୍ଟ୍ରିରେ ଖାଲି ସେଇ ରିମେକ୍ କଲଚରଟା ହିଁ ଚାଲି ଆସିଥିଲା, ଯେଉଁଟାକି ଏ ମୁଭିଟା ହୋପଫୁଲି ବ୍ରେକ୍ କରିବ ଆଉ ହୋପଫୁଲି ଏ ମୁଭିଟା ବହୁତ ବଡ଼ ହିଟ୍ ହେବ। ମୁଁ ରିକ୍ୱେଷ୍ଟ କରିବି କି ଯେତେ ସବୁ ଆମର ଭାଇ ଭଉଣୀମାନେ ଅଛନ୍ତି, ଯିଏ ସବୁ ମାନେ କହୁଛନ୍ତି କି ଓଡ଼ିଆ ଫିଲ୍ମଟା ଭଲ ଲାଗେନି, ଓଡ଼ିଆ ଫିଲ୍ମ ଆମେ ଦେଖୁନୁ, because Odia ଫିଲ୍ମରେ କିଛି କଣ୍ଟେଣ୍ଟ ନାହିଁ, ଓଡ଼ିଆ ଫିଲ୍ମଟା ଜଷ୍ଟ ରିମିକ୍ସ କରୁଛି, ଆପଣ ପ୍ଲିଜ୍ ଏ ମୁଭିକୁ ସପୋର୍ଟ କରନ୍ତୁ। ଆପଣ ପ୍ଲିଜ୍ ଏ ମୁଭିକୁ ଯାଇକି ଥିଏଟରରେ ଦେଖନ୍ତୁ ଆଉ ପ୍ଲିଜ୍ ଆକୁ ସପୋର୍ଟ କରନ୍ତୁ, because ଏଇ ମୁଭିଟାକୁ ଯଦି ଆପଣ ସପୋର୍ଟ କରିବେନି ତ ଆପଣ ଆଉ କହିପାରିବେନି କି ଓଡ଼ିଆ ମୁଭିଜଟା ଭଲ ଫିଲ୍ମ ବନଉନି। Because ଏଇଭଳିଆ ମୁଭିକୁ ଯଦି ଆମେ ସପୋର୍ଟ କରିବାନି, କେବେ ବି ଓଡ଼ିଆରେ ଆଉ ଭଲ ମୁଭିଜ୍ ବନିବନି, ଏଇଟା ମୋର ଗ୍ୟାରେଣ୍ଟି। ସେ ଯୋଗୁଁ ପ୍ଲିଜ୍ ଏ ମୁଭିଟାକୁ ସପୋର୍ଟ କରନ୍ତୁ, ଥିଏଟରରେ ଯାଆନ୍ତୁ, ବାହାରେ ଯାଇକି ଦେଖନ୍ତୁ ଆଣ୍ଡ ଏ ମୁଭିଟାକୁ ସକ୍ସେସ୍ କରନ୍ତୁ। ଏଇଟା ହିଁ ମୋର କହିବାର ଥିଲା ଏ ମୁଭି ବିଷୟରେ। ବାକି ମୁଁ ବହୁତ ହି ସ୍ପିଚଲେସ୍ ହେଇଯାଇଛି କି ମୁଁ ବି ଏକ୍ସପେକ୍ଟ କରିନଥିଲି କି it would be this good. ମୁଁ ଭାବୁଥିଲି ଜଷ୍ଟ ଗୋଟେ ମୁଭି ବନେଇ ଦେଇଛନ୍ତି, I mean just ଗୋଟେ ଛୋଟ ମୋଟ କଣ୍ଟେଣ୍ଟ ନେଇକି ତାଙ୍କେ ବନେଇ ଦେଇଛନ୍ତି, ମେ ବି ମାନେ ଜଷ୍ଟ ଟ୍ରାଇ କରୁଛନ୍ତି କିଛି ଗୋଟେ ନୂଆ, ବଟ୍ ତାଙ୍କେ କାଫି ଭଲରେ ଏଇ ମୁଭିଟା ଏକ୍ଜିକ୍ୟୁଟ୍ କରିଛନ୍ତି। ତାଙ୍କେ ଟ୍ରାଇ କରିଛନ୍ତି ଗୋଟେ ନୂଆ ଜିନିଷଟା ଓଡ଼ିଆ ସିନେମାକୁ ଦେଖାଇବା ପାଇଁ କି ଯଦି ଆପଣ କଣ୍ଟେଣ୍ଟ ଦେବେ ତ ଲୋକ ଆସିକି ଦେଖିବେ। ଆଣ୍ଡ ଏଇଟା ପ୍ରୁଭ୍ କରିବାର ଡେଫିନେଟଲି ଆମ ଅଡ଼ିଏନ୍ସ ଉପରେ ହିଁ ଅଛି। ଆଉ ଯଦି ଅଡ଼ିଏନ୍ସ ଚାହୁଁନି କି ଯେ ଆମେ ଏଇ ଟାଇପ୍ ମୁଭି ଦେଖିବୁ, ଆମକୁ ସେଇ ସେମ୍ ଆକ୍ସନ୍ ମାରଧାଡ଼ ରିମେକ୍ରେ ଇଣ୍ଟରେଷ୍ଟ ଅଛି, ତ I don't think ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ସର୍ଭାଇଭ୍ କରିପାରିବ। ଆଉ ଟିକେ ଦିନ ଭିତରେ ମେ ବି ଓଡ଼ିଆ ଫିଲ୍ମ ବନିବାର ବି ବନ୍ଦ ହେଇଯିବ ଯଦି ଆମେ ଏମିତି ଫିଲ୍ମକୁ ସପୋର୍ଟ କରିବାନି। ସୋ ସେଇ ପାଇଁ ପ୍ଲିଜ୍ ଯାଆନ୍ତୁ, ଏ ମୁଭିଟା ଦେଖନ୍ତୁ। Thank you.